ଧନ, ମୁଁ ଫେରିଲେ ପୁଣି ଖେଳିବା। ଅର୍ଚ୍ଚନାଙ୍କ ଜାଲରେ ଫସିବା ପୂର୍ବରୁ ବଞ୍ଚିଗଲେ ଅକ୍ଷୟ ପରିଜା। ଏ ଧନ, ତୁମେ ଆଦୌ ବ୍ୟସ୍ତ ହୁଅନି, ମୁଁ ଫେରିବି ଆଉ ମୁଁ ଫେରିଲେ ଆମେ ପୁଣି ଥରେ ଖେଳ ଖେଳିବା। ଧନୀ ବ୍ୟକ୍ତିମାନଙ୍କୁ ଫସାଇ ପୁଣି ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିବା। ହଁ ଆଜ୍ଞା, ଜେଲରେ ଥାଇ ଏବେ ଏପରି କିଛି ଭାବୁଥିବେ ଅର୍ଚ୍ଚନା। ଛି ଛି ଛି, ଏମିତି ସ୍ୱାମୀ ସ୍ତ୍ରୀ ସାରା ବ୍ରହ୍ମାଣ୍ଡରେ ଖୋଜିଲେ ମିଳିବେନି ଆଜ୍ଞା। ଟଙ୍କା ଲୋଭରେ ମଣିଷ କେତେ ତଳକୁ ଖସି ଯାଇପାରେ, ତାହାର ଉଦାହରଣ ହେଉଛନ୍ତି ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ। ଦାମୀ ଗାଡ଼ି, ଦାମୀ ଘର ଏମାନଙ୍କୁ ଏମିତି ପାଗଳ କରିଦେଲା ଯେ ସେମାନେ ଭୁଲିଗଲେ ନିଜ ହିତାହିତ ଜ୍ଞାନ। ଧନୀ ବ୍ୟକ୍ତିମାନଙ୍କୁ ଫସାଇ ଟଙ୍କା ଲୁଟିବା ଏମାନଙ୍କର ଆଦତରେ ପଡ଼ିଯାଇଥିଲା। କେବଳ ଏତିକି ନୁହେଁ ଆଜ୍ଞା, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରି 3 କୋଟି ଟଙ୍କା ଦେବାକୁ ବାଧ୍ୟ କରୁଥିଲେ। ଆଉ ଟଙ୍କା ନଦେଲେ କାଟିକି ପିସ୍ ପିସ୍ କରିଦେବେ ବୋଲି ମଧ୍ୟ ଧମକ ଦେଉଥିଲେ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହିଛନ୍ତି ଅକ୍ଷୟ ପରିଜା। ଏବେ ଜେଲ୍ ଭିତରେ ଥିବା ଅର୍ଚ୍ଚନାଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି।